ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜ୍ୟୋତିଷ ଭିତ୍ତିକ ଶିକ୍ଷା ବିଷୟରେ ଆଲୋଚନା କରିବା। ଯେଉଁ ପିଲାମାନେ ଜ୍ୟୋତିଷ ଶିକ୍ଷା କରୁଛନ୍ତି, ଯେଉଁ ଭାଇ ଭଉଣୀମାନେ ଜ୍ୟୋତିଷ ଶିକ୍ଷା କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଏ କାର୍ଯ୍ୟକ୍ରମ। ଆପଣମାନେ ମଧ୍ୟ ଏ କାର୍ଯ୍ୟକ୍ରମଟିକୁ ଦେଖନ୍ତୁ। ଜ୍ୟୋତିଷ ବିଷୟରେ ଅନେକ କିଛି ଗୂଢ଼ ତତ୍ତ୍ୱ ଜାଣିବାରେ ସକ୍ଷମ ହେବେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ସମୁଦ୍ର ଅଟେ। ଜ୍ୟୋତିଷ ଶାସ୍ତ୍ର ସମୁଦ୍ର ରୂପକ ଶାସ୍ତ୍ର ଅଟେ। ତାର ଅଭ୍ୟାସ ଏବଂ ପ୍ରତ୍ୟେକ ସମୟରେ ଜ୍ଞାନ ଗ୍ରହଣ କରିବାର ଇଚ୍ଛା ଶକ୍ତି ଥିବା ବ୍ୟକ୍ତିବିଶେଷ ଜ୍ୟୋତିଷ ଶାସ୍ତ୍ରରେ ଭବିଷ୍ୟତରେ ଜଣେ ଜ୍ୟୋତିଷ ବା ଜଣେ ଜ୍ୟୋତିର୍ବିଦ ହିସାବରେ ପରିଗଣିତ ହୁଏ। ସେହି ବ୍ୟକ୍ତି, ଯେଉଁ ବ୍ୟକ୍ତି ସଦାସର୍ବଦା ଏହି ଜ୍ୟୋତିଷ ବିଦ୍ୟାର ରିସର୍ଚ୍ଚ କରୁଥାଏ। କାରଣ ଦର୍ଶକ ବନ୍ଧୁ, ଶୈଶବେ ଅଭ୍ୟସ୍ତମ ବିଦ୍ୟାନ, ବିଦ୍ୟାର ଅଭ୍ୟାସ କରିବା ନିଶ୍ଚିତ ଆବଶ୍ୟକ। ଆପଣ ଯଦି ବିଦ୍ୟାର ଅଭ୍ୟାସ ନ କରିବେ, ବିଦ୍ୟାକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ନ କରିବେ, ବିଶ୍ଳେଷଣ ନ କରିବେ, ଆଲୋଚନା ପର୍ଯ୍ୟାଲୋଚନା ନ କରିବେ, ତା ମଧ୍ୟରେ ନ ହଜିଯିବେ, ତାହେଲେ ଆପଣ କଦାପି ବିଦ୍ୟା ଗ୍ରହଣ କରିପାରିବେ ନାହିଁ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜ୍ୟୋତିଷ ଶିକ୍ଷାରେ ଯେ ଗ୍ରହମାନଙ୍କର ଦିଗ, କେଉଁ ଗ୍ରହ କେଉଁ ଦିଗର ଅଧିପତି। ଦର୍ଶକ ବନ୍ଧୁ, ରବି ଗ୍ରହ ପୂର୍ବ ଦିଗର ଅଧିପତି, ଚନ୍ଦ୍ର ଗ୍ରହ ପଶ୍ଚିମ ଦିଗର ଅଧିପତି, ମତାନ୍ତରରେ ଆଗ୍ନେୟ ଦିଗର ଅଧିପତି ବୋଲି ଅନେକ ମତ ପୋଷଣ କରନ୍ତି। ଶୁକ୍ର ଗ୍ରହ ଅଗ୍ନିକୋଣର ଅଧିପତି, ମଙ୍ଗଳ ଦକ୍ଷିଣ ଦିଗର ଅଧିପତି, ରାହୁ ନୈଋତ୍ୟ ଦିଗର ଅଧିପତି, ଶନି ପଶ୍ଚିମ ଦିଗର ଅଧିପତି, ବୁଧ ଉତ୍ତର ଦିଗର ଅଧିପତି, ଗୁରୁ ଐଶାନ୍ୟ ଦିଗର ଅଧିପତି ଏବଂ କେତୁ ବାୟୁକୋଣର ଅଧିପତି ଅଟନ୍ତି। ସେହିପରି ରାଶିମାନଙ୍କର ମଧ୍ୟ ଦର୍ଶକ ବନ୍ଧୁ ଦିଗ ରହିଛି, କେଉଁ ରାଶି କେଉଁ ଦିଗର ଅଧିପତି ଅଟନ୍ତି। ମେଷ ରାଶି, ସିଂହ ରାଶି, ଧନୁ ରାଶି, ଏ ତିନୋଟି ଅଗ୍ନିତତ୍ତ୍ୱର ରାଶି ପୂର୍ବ ଦିଗର ଅଧିପତି ଅଟନ୍ତି। ବୃଷ ରାଶି, କନ୍ୟା ରାଶି ଏବଂ ମକର ରାଶି, ଏ ତିନୋଟି ପୃଥ୍ୱୀତତ୍ତ୍ୱର ରାଶି, ଏ ଦକ୍ଷିଣ ଦିଗର ଅଧିପତି ଅଟିଥାନ୍ତି। ମିଥୁନ, ତୁଳା, କୁମ୍ଭ, ଏହା ବାୟୁତତ୍ତ୍ୱର ଅଧିପତି ରାଶି, ତେଣୁ ଏମାନେ ପଶ୍ଚିମ ଦିଗର ଅଧିପତି। କର୍କଟ, ବିଛା, ମୀନ, ଏହା ଜଳତତ୍ତ୍ୱ ଅଧିପତି ରାଶି, ତେଣୁ ଏ ରାଶି ଉତ୍ତର ଦିଗର ଅଧିପତିତ୍ୱ କରିଥାନ୍ତି। ଗ୍ରହମାନଙ୍କର ବର୍ଣ୍ଣ ଯଦି ଆମେ ଆଲୋଚନା କରିବା, ତେବେ ରବି, ଚନ୍ଦ୍ର, ମଙ୍ଗଳ ଏବଂ ଦେବଗୁରୁ ବୃହସ୍ପତି, ଏ ଚାରୋଟି ଗ୍ରହ ଗୌର ବର୍ଣ୍ଣ ଅନ୍ତର୍ଗତ। ବୁଧ ଏବଂ ଶୁକ୍ର ଶ୍ୟାମଳ ବର୍ଣ୍ଣ, ଶନି ଏବଂ ରାହୁ କୃଷ୍ଣ ବର୍ଣ୍ଣ, କେତୁ ମିଶ୍ରିତ ବର୍ଣ୍ଣରେ ଯାଇଥାନ୍ତି। ସେହିପରି ରାଶିମାନଙ୍କର ବର୍ଣ୍ଣ ଯଦି ଆମେ ଦେଖିବା, ତେବେ ମେଷ ରାଶି ଅରୁଣ ବର୍ଣ୍ଣ, ବୃଷ ରାଶି ଶ୍ୱେତବର୍ଣ୍ଣ, ମିଥୁନ ରାଶି ହରିତ ବର୍ଣ୍ଣ, କର୍କଟ ରାଶି ପାଟଳ ବର୍ଣ୍ଣ, ସିଂହ ରାଶି ପାଣ୍ଡୁର ବର୍ଣ୍ଣ, କନ୍ୟା ରାଶି ବିଚିତ୍ର ବର୍ଣ୍ଣ, ତୁଳା ରାଶି କୃଷ୍ଣ ବର୍ଣ୍ଣ, ବିଛା ରାଶି ପିଙ୍ଗଳ ବର୍ଣ୍ଣ, ଧନୁରାଶି ସ୍ୱର୍ଣ୍ଣବର୍ଣ୍ଣ ଏବଂ ମକର ଓ କୁମ୍ଭ ଏହା ପିଙ୍ଗଳ ଏବଂ କୃଷ୍ଣବର୍ଣ୍ଣ ଅନ୍ତର୍ଗତ। ମୀନରାଶି ମଣିବର୍ଣ୍ଣ। ତେଣୁ ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ଦିଗ, ଗ୍ରହମାନଙ୍କର ବର୍ଣ୍ଣ, ରାଶିମାନଙ୍କର ଦିଗ ଏବଂ ରାଶିମାନଙ୍କର ବର୍ଣ୍ଣ, ଆଜିର କାର୍ଯ୍ୟକ୍ରମରେ ଏହି ଚାରୋଟି ବିଷୟ ଆଲୋଚନା କରାଗଲା। ଆଗାମୀ ଅଧ୍ୟାୟରେ ଜ୍ୟୋତିଷ ଭିତ୍ତିକ ଅନ୍ୟ ବିଷୟବସ୍ତୁକୁ ଆଲୋଚନା କରାଯିବ। ଯଦି ଆପଣ ଜ୍ୟୋତିଷ ଶିକ୍ଷା କରିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ, ଆଡ଼ମିସନ୍ କରନ୍ତୁ, ଅନଲାଇନ୍ କ୍ଲାସ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆମର କ୍ଲାସେସ୍ ଅନଲାଇନ୍ କରାଯାଉଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।